ଲିଙ୍ଗରାଜ ମନ୍ଦିରର ମେଘନାଦ ପାଚେରୀକୁ ଲାଗି ଯେଉଁ ସୁଦୃଶ୍ୟ ଚିତ୍ରକାରିଣୀ ମନ୍ଦିର ଅଛି, ସେଇ ମନ୍ଦିରର ବେଢ଼ାରେ ଇଏ ଆଉ ଏକ ମନ୍ଦିର। ଗର୍ଭଗୃହରେ କୌଣସି ଦେବତାଙ୍କର ଆସ୍ଥାନ ରହିଥିବାର ଦୃଷ୍ଟିଗୋଚର ହୁଏ ନାହିଁ। ଶୂନ୍ୟ ମନ୍ଦିର, ଦ୍ୱାର ଦେଶରେ ନବଗ୍ରହ। ପୁରାତନ ରଥଶୈଳୀରେ ନିର୍ମିତ ଏ ମନ୍ଦିରଟି ଅତି ନିଖୁଣ କାରୁକାର୍ଯ୍ୟ। ପାର୍ଶ୍ୱ ଦେବତାଙ୍କର ଆସ୍ଥାନ ମଧ୍ୟ ଖାଲି ପଡ଼ିଛି। ଅତି ସୁନ୍ଦର ପୁରାତନ ରଥଶୈଳୀରେ ନିର୍ମିତ। ଭାରତବର୍ଷରେ ଏ ପ୍ରକାର ମନ୍ଦିର ଆଦୌ ଦେଖାଯାଇ ନାହିଁ କହିଲେ ଚଳେ।
ମୁଁ ଷଷ୍ଠୀଠୁ ମୁଁ ଷଷ୍ଠୀଠୁ ଷଷ୍ଠୀ ପୂର୍ବ ଦିନ, ଷଷ୍ଠୀ ପୂର୍ବ ଦିନ ହିଁ ମୁଁ ଆସିଲି।
ଅତ୍ୟନ୍ତ ସୁଦୃଶ୍ୟ ମନୋରମ କାରୁକଳା।
ଷଷ୍ଠୀ ପୂର୍ବ ଦିନ ହିଁ ମୁଁ ଆସିଲି। ହ୍ୟାଲୋ।
କାଳର ପ୍ରବାହରେ ଧୀରେ ଧୀରେ ପ୍ରଭାବିତ ମନ୍ଦିରର ପ୍ରସ୍ତର ମୂର୍ତ୍ତି, ମନ୍ଦିରର କାରୁକଳା।
ସେଥିପାଇଁ ମୁଁ ଲଗେଇ ଦେଇକି ଆଇଲି ରାତି ପାଖରେ। ଆଉ ମୁଁ ଟାଟାରେ ପଳେଇଲି, ତାକୁ ନେଲି, ରାତି ଲଗେଇଦେଲା ରାତିରେ ଦେଇଦେଲା।
ତତ୍କାଳୀନ ଜନଜୀବନର ଚିତ୍ର ଅତି ସ୍ପଷ୍ଟ ଭାବରେ ଖୋଦେଇ ହେଇଛି। ପଥର ଯେଉଁଠି କଥା କୁହେ, ଜାତିର ଇତିହାସକୁ ସୂଚନା କରେ, ଜାତିର ଇତିହାସକୁ ଜୀବନ୍ତ କରି ବର୍ତ୍ତମାନର ସମାଜ ଆଗରେ ଉପସ୍ଥାପନ କରେ। ହାତୀମାନଙ୍କର ଚିତ୍ର ଦେଖୁଥିବେ। ତତ୍କାଳୀନ ଉତ୍କଳରେ ହାତୀ ହିଁ ରାଜସମ୍ପଦର ଅନ୍ୟତମ ପ୍ରତୀକ ଭାବେ ବିବେଚିତ ହେଉଥିଲା। ମୂଳ ପାଦଦେଶରୁ କିପରି ମନ୍ଦିର ନିର୍ମାଣ ଧୀରେ ଧୀରେ ଉଚ୍ଚକୁ ଗତି କରିଛି, ପିଢ଼ ପରେ ପିଢ଼। ଏଇଠି ହେଲା ମୁଖ୍ୟ ଚିତ୍ରକାରିଣୀ ମନ୍ଦିରର ମୁଖ୍ୟ ମନ୍ଦିର ଇଏ।
ଲାଇଟ୍ କାଇଁ ଜଳୁଛି?
ଇଏ ଚିତ୍ରକାରିଣୀ ମନ୍ଦିର ପରିସରରେ ଆଉ ଏକ ଭବ୍ୟ ମନ୍ଦିର। ମୂଳ ପାଦଦେଶରୁ ଶୀର୍ଷ ସ୍ଥାନକୁ ଲକ୍ଷ୍ୟ କରନ୍ତୁ। ଶିଳ୍ପକଳାର ଉତ୍ତମ ମାପରେ ଏ ତିଆରି ହେଇଛି। ହାତୀମାନଙ୍କର ଚିତ୍ର ଅତି ନିଖୁଣ ଭାବରେ। ଗର୍ଭଗୃହରେ କୌଣସି ଦେବତାଙ୍କର ଆସ୍ଥାନ ନାହିଁ। ମୁଖ୍ୟ ଚିତ୍ରକାରିଣୀ ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏହାର ବେଢ଼ା ଭିତରେ ଅନ୍ୟ ଚାରୋଟି ମନ୍ଦିର, ଚାରି ଶକ୍ତି, ମଝିରେ ମୁଖ୍ୟ ମନ୍ଦିର, ସମ୍ଭବତଃ ତାହାର ସୂଚନା ମିଳୁଛି। ଯୋଦ୍ଧା, ରାଜା ସିଂହାସନରେ ବସି ଉପଦେଶ ଦେଉଛନ୍ତି।
ଭୈରବଙ୍କ ମୂର୍ତ୍ତି। ପ୍ରସ୍ତରର ପ୍ରତି କୋଣ ଅନୁକୋଣରେ ଶିଳ୍ପୀ ତାର ମହକ ଛାଡ଼ି ଦେଇଛି, ଯାହା ଆଜି ବି ଜୀବନ୍ତ। ମନ୍ଦିର କେବଳ ଦେବତାର କଥା କୁହେ ନାହିଁ, ତତ୍କାଳୀନ ଜନଜୀବନର ମଧ୍ୟ କଥା କହେ। ସମାଜର ଚିତ୍ର ଦିଏ, ଶାସନ ବ୍ୟବସ୍ଥାର ଚିତ୍ର ଦିଏ, ଅନେକ ଚିତ୍ର ମିଳିଥାଏ। ଦେବତାକୁ କେନ୍ଦ୍ର କରି ଦେଉଳ ତତ୍କାଳୀନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଏହା ହିଁ ହେଉଛି ମୌଳିକତା, ଯେଉଁ ମୌଳିକତାରୁ ଆମେ ଭବିଷ୍ୟତର ପଦକ୍ଷେପକୁ ଆକଳନ କରିପାରୁ, ସମୀକ୍ଷାରେ ନେଇପାରୁ।